ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ରେଡ଼ି ହେଇଯାଇଛି। ଲୁକ୍ ମୋର ଏମିତି ଅଛି। ମୁଁ ଆଜି ରେଡ଼ି ହେଇଯାଇଛି। ଆମର ବ୍ୟାଚ୍ ଫିଷ୍ଟ ଅଛି ସାଙ୍ଗମାନଙ୍କ ସହିତ, ସେଥିପାଇଁ ରେଡ଼ି ହେଇଯାଇଛି ଯିବା ପାଇଁ। ଏଇ ଗାଁରେ ଆମେ ବ୍ୟାଚ୍ ଫିଷ୍ଟ କରୁଛୁ, କାରଣ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ସେଥିପାଇଁ ଆମେମାନେ ଯାଉଛୁ। ଆଜି ସାଙ୍ଗମାନଙ୍କ ସହିତ ବ୍ୟାଚ୍ ଫିଷ୍ଟ କରିବି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ଭାବୁଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ମୁଁ ଆଜି ଶାଢ଼ୀରେ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମୋର ଶାଢ଼ୀର ଲୁକ୍ ଏମିତି ଅଛି। କିନ୍ତୁ ଦେଖିବା ଆମ ସାଙ୍ଗସାଥିରେ କେତେ ମଜାମସ୍ତି ହେଉଛି ଆଉ ଭୋଜି କେମିତି ଜମୁଛି।
ଭୋଜି କରିବାକୁ ଆମେମାନେ ଏଇ ମନ୍ଦିରକୁ ଆସିଛୁ। ଗାଁରେ ଏଇ ମନ୍ଦିର ଆମର। ଏପଟେ ହେଉଛି ଶିବ ଠାକୁରଙ୍କର ମନ୍ଦିର, ମଝିରେ ମା ପାର୍ବତୀଙ୍କ ମନ୍ଦିର, ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏବେ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ପ୍ରଥମେ ଆମେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିନେବା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏପଟେ ଦର୍ଶନ କରିନେଲି। ଲେଫ୍ଟ ସାଇଡ଼୍ରେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏପଟ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଆସିଗଲି ମା ପାର୍ବତୀଙ୍କ ମନ୍ଦିର, ମାଆଙ୍କୁ ବି ଦର୍ଶନ କରିନେଲି। ଲେଫ୍ଟ ସାଇଡ଼୍ରେ ଶିବ ମନ୍ଦିର, କିନ୍ତୁ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ମୁଁ ଦର୍ଶନ କରିପାରିଲିନି।
ଫାଇନାଲି ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲିଣି। ସାଙ୍ଗସାଥି ଆମର ସମସ୍ତେ ଏକାଠି ହେଇଯାଇଛନ୍ତି। ଅଳ୍ପ ସାଙ୍ଗ ଆସିଛନ୍ତି ଆଉ ଅଳ୍ପ ଆସିନାହାନ୍ତି। ଭୋଜି ବି ଷ୍ଟାର୍ଟ ହେଇଗଲାଣି। ମୋ ସାଙ୍ଗମାନେ ଆଜି ରୋଷେଇ କରିଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ସାଙ୍ଗ ଆଜି କ'ଣ ରୋଷେଇ କରୁଛି। ବେଷ୍ଟ ଫ୍ରେଣ୍ଡ ଥିଲା। ଆମେ କ୍ଲାସରେ ପଢିଲା ବେଳେ ସାଙ୍ଗ ହେଇକି ସ୍କୁଲ ଯାଉ, ସାଙ୍ଗ ହେଇକି ଆସୁ। ମଜାମସ୍ତି ଚାଲିଛି। ଆମେ ଦି ଜଣ ଯାକ ପନିର ଖଣ୍ଡେ ଖୋଇଦେଲା ସାଙ୍ଗ ମୋର।
ଖଣ୍ଡେ ଖାଇଦିଅ। ସଇଲା।
ସାଙ୍ଗ, ହାଇ କର। କ୍ଲାସମେଟ୍ ପିଲା। ଭୋଜି ଚାଲିଛି। ମୋ ସାଙ୍ଗ ସଞ୍ଜୀବ ସାଙ୍ଗ ମୋର ରୋଷେଇ ଚଲେଇଛି। ସାଙ୍ଗ, ହାଇ କର। ରକି ତାର ଏପଟେ ଚଲେଇଛି। ରକିକି ତ ଆପଣମାନେ ବ୍ଲଗରେ ଦେଖିଛନ୍ତି ଆଗରୁ।
ଅଦା କଟା ଚାଲିଛି।
ଅଦା କଟା ଚାଲିଛି, ରୋଷେଇ ବି ଚାଲିଛି।
ସକାତେ ଶୁଣରେ, ଆସ ଆସ ଇଆଡେ।
ଆମର ଏବେ ଦହିବରା ଖିଆ ହଉ ନା। ଚାଲିଛି ଆମ ଚାରି ଜଣଙ୍କର ଦହିବରା ଖିଆ।
କୋଉଠୁ ଆଇଛି?
ଆଉ ଗୋଟେ ସାଙ୍ଗ ମୋର ଆସିଗଲା ଏବେ ଢେଙ୍କାନାଳ ପାଖରୁ। ନା, ହାଏ ମାରେ, ବ୍ଲଗ ଚାଲିଛି। ମୋ ପୁଅ ଆଉ ମୋ ସାଙ୍ଗର ପୁଅ ଆସିଛନ୍ତି, ଦି ଜଣ ଯାକ ଦହିବରା ଖାଉଛନ୍ତି। ନେ ବାବୁ, ଟେଷ୍ଟ କେମିତିକା?
କେମିତି ହେଇଛି? ଭଲ ଲାଗୁଛି ନା କେମିତି?
ଟେଷ୍ଟି। ମୋଟି ଖାଇକିନା ଥୋଇ ଦେଇକି ଏଠି ପଳେଇଲେ। ସାଙ୍ଗ ମୋର ଝୋଳ ପିଉଛି। ମୋର ଢେଙ୍କାନାଳରୁ ଆସିଛି, ଆସିକି ପହଞ୍ଚିଛି। ଏ ହଉଛି ତା ପୁଅ ଧନ। ହାଇ ମତେ, ହାଇ ହାଇ ଧନ। ଆମେ ଆମ ପୁଅ ମାନଙ୍କୁ ଧରିକି ଆସିଛୁ। ଝିଅମାନେ ସବୁ ସୁକୁଟି କାନ୍ଦୁରି, ସେମାନଙ୍କୁ ଛାଡି ଦେଇକି ଆସିଛୁ। ଏଇ ସାଙ୍ଗଟି ମୋର ପୁଅ ଝିଅ ଆଣିନି, କାରଣ ତାର ଏବେ ଜଷ୍ଟ ଜଷ୍ଟ ମ୍ୟାରେଜ ହେଇଛି। ଏ ସାଙ୍ଗର ପୁଅଟେ, ସେ ତା ପୁଅକୁ ଧରିକି ଆସିଛି, ଇଏ ତା ପୁଅକୁ ଧରିକି ଆସିଛି, ମୁଁ ମୋ ପୁଅକୁ ଧରିକି ଆସିଛି।
ଇଏ ବି ତା ଝିଅକୁ ଧରିକି ଆଇଛି।
ଇଏ ସାଙ୍ଗ ମୋର ଆସିଛନ୍ତି କାହାକୁ ଧରିକି? ନା, ସାଙ୍ଗମାନେ ଆସିଛନ୍ତି ଆମର ମସ୍ତି କରିବା ପାଇଁ, ମଜାମସ୍ତି ଦେଖିବା ପାଇଁ। ଆପଣମାନେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ ଦେଖନ୍ତୁ ଆଉ କେତେ ମଜାମସ୍ତି କରୁଛୁ ସେଟାକୁ ବି ଏନ୍ଜୟ କରନ୍ତୁ। ଦେଇଛି ଆମର ଡ୍ରାଏ ଚଣା ଆସିଗଲା ଖାଇବା ପାଇଁ। ଅଳ୍ପ ଦେ, ଅଳ୍ପ ଦେ ସାଙ୍ଗ।
ଖାଇସାରିଲେ ଦିଆହବ।
ହଁ, ରୋଷେଇ ଚାଲିଛି, ୱିଥ୍ ଖିଆ ଖୁଇ ଚାଲିଛି।
ଏଇ ଖାଅ ଏଇଟା ମଝିରେ।
ଏଇ ମଝିରେ ରଖିଦିଅ, ଗୋଟେ ସାଇଡ୍ ହୁଅ, ସାଇଡ୍ ହୁଅ।
ସବୁ ଆସିବେ ଖାଇଲା ବେଳକୁ।
ବଢିଆ ଲାଗୁଛି।
ଡ୍ରାଏ ଚଣା ବଢିଆ ଲାଗିବ।
ବଢିଆ ଲାଗୁଛି କଣ? ହଁ, କେମିତି ଲାଗୁଛି କଣ?
ବଢିଆ ଲାଗୁଛି।
ଟେଷ୍ଟି ନା? ତୁ ତ ଖାଲି ହସିଲୁ ବ୍ଲଗରେ, ତୁ କଣ କରୁଛୁ?
କଣ ହେଲା? କଣ ହେଲା? କଣ ରଖି ନାହିଁ କଣ?
ଫିଙ୍ଗର ଚିପ୍ସ ଆସିଛି, ଖିଆ ଚାଲିଛି। ଆହୁରି ଦି ଚାରି ଜଣ ସାଙ୍ଗ ଆସିଗଲେ। ବାବୁ, ହାଇ କର, ହାଇ। ଇଏ ମୋର 10th ସାଙ୍ଗ, ସମସ୍ତେ ହଉଛନ୍ତି 10th ସାଙ୍ଗ। ପୁରୁଷୋତ୍ତମ ସାଥୁଆ, ହାଇ।
ଆସୁନୁ।
ଗିରୀଶ, ସମସ୍ତେ ହଉଛନ୍ତି ମୋର 10th ସାଙ୍ଗ।
ଛିଡା ହେଲେ କଣ ହବ?
ବନ୍ଦେ ପୁରୁଷ ତମ।
ଦି ଜଣ ରୋଷେଇଆ ଆମର ଯାଇଛନ୍ତି ତାଙ୍କ ସ୍ତ୍ରୀ ମାନଙ୍କୁ ଆଣିବା ପାଇଁ। ଆଉ ଦି ଜଣ ରୋଷେଇଆ ଆମର କାମରେ ଲାଗି ଯାଇଛନ୍ତି। ଏପର୍ଯ୍ୟନ୍ତ ପାସ୍ ହେଇନି, ଫିଙ୍ଗର ଚିପ୍ସ ଚାଲିଛି। ହାଏ କର, ହାଏ ସାଙ୍ଗ। ଲାଗିଗଲାଣି, ଚାଲିଛି। ଏଠି ରୋଷେଇ ଚାଲିଛି, ଏଠି ସମସ୍ତଙ୍କର ଖାନା ପିନା ଚାଲିଛି। ସାଙ୍ଗମାନେ ଆଜି ଏକାଠି ହେଇଛ, କେମିତି ଲାଗୁଛି ସେଇଟା କହ। ମସ୍ତ। ବୋବାଲ। ଆଣ୍ଠେଇ ପେଟେଇକି ଖାଉଛି ନା।
ଆରେ, କଣ କଣ ଆଇଟମ କରି
ସାଙ୍ଗ ପିଲାମାନେ, ଗୁପଚୁପଟା ନିଶ୍ଚିନ୍ତ ଆସିବା ଦରକାର। ଏଠି ଆସିଛି ଗୁପଚୁପ, ପାମ୍ପିଡ଼ି। ନା ନା, ଖୁନି ଖୁନି।
ମିଥୁନ, ଏଠି ବସି ଖାଉନୁ। ସବୁ କରିବୁ, ଦେଖିଲା ବେଳକୁ ଖାଇବାର ନା ଗନ୍ଧ ନାହିଁ।
ନେ, ମୋ ଶାଢୀଟା ପକେଇବୁନି ଧନ।
ନାଇଁ, ଯା।
ମୋ ଫେଭରାଇଟ ଜିନିଷ ହଉଛି ଏଇଟା।
ମୋର ତ ବହୁତ ମୁଁ କେହି କହିନଥିଲା, ମୁଁ ବେଶୀ କହିଲେ ବୋଧେ। ତୁ ମତେ କହିବୁ।
ସାଙ୍ଗମାନଙ୍କର ସ୍ତ୍ରୀ ଦି ଜଣ ଯାକ ଆସିକି ପହଞ୍ଚିଗଲେ। ଏ ରାଧି, ଖା ଖା, ରାଧି ଖା, ଆସିବ। ହଁ, ହେଲା। ସାଙ୍ଗର ପୁଅ।
ହଁ, ବାସ୍, ମୋ କଣ କି? ଆରେ, କଣ ହେଲା? କାନ୍ଦିଲେ କଣ? ସେ ଯିବ।
ହୁଁ। ଇଏ ଦି ଜଣ ହଉଛନ୍ତି ମୋ ସାଙ୍ଗମାନଙ୍କର ସ୍ତ୍ରୀ। ଲିମା, ଆଉ ଲାଜ କରନି। ରାଧି, ହାଏ ମାର, ହାଏ।
ଖାଲି ମେଞ୍ଚେ କରିକିନି ଗୋଟେ ବେକାର।
ରକି, ଝିଅ ଯଦି ଉଠିଲା ଯାଇ ନେଇ ଆସିବ।
ଆସିଲେ ଆଉ ଜଣେ।
ସିଏ ତା ବୋଉ କାଣିକି ଆସିଛି। ଆରେ।
ଏଇ ବାବୁ ଆମର ପଳେଇଥିଲେ।
ରାଧିକା ସବୁ
ମିଶେଇ ଦେଲା। ବାଜେ ପିଲାଟା।
ରାଧିକା।
ମିଶେଇ ଦେଲା।
ଇଏ ଗୋଟେ ସାଙ୍ଗର ସ୍ତ୍ରୀ ଆସିକି ଅଛି ତା ଝିଅକୁ ଧରିକି। ଇଏ ଆସିଛି ତା ପୁଅକୁ ଧରିକି। ଧନ, ସାଇଡ। ମ୍ୟାଡାମ ଆମର ଛୁଆ ଛାଡିକି ପଳେଇ ଯାଇଛନ୍ତି। ମ୍ୟାଡାମ ଆମର ଝିଅକୁ ଖୋଇ ଦେଇକି ଆରାମସେ ଶୋଇ ଦେଇଛନ୍ତି। ଶାଶୁ ମାଙ୍କ ପାଖରେ ଆସିଛନ୍ତି। ଇଏ ହଉଛନ୍ତି ସମସ୍ତେ ମାନେ ସାଙ୍ଗମାନଙ୍କର ସ୍ତ୍ରୀ। ଇଏ ସାଙ୍ଗର ସ୍ତ୍ରୀ, ସେପଟେ ଦି ଜଣ ସିଏ ସାଙ୍ଗର ସ୍ତ୍ରୀ, ଇଏ ବି ହଉଛି ସାଙ୍ଗର ସ୍ତ୍ରୀ। ଆଉ ଆମେ ମାନେ ସବୁ କ୍ଲାସମେଟ ପିଲା। ଆମେ ସବୁ ସାଙ୍ଗ ପିଲା।
ସେ ତାହେଲେ ଦିଦି ତୋ କେୟାର ନବ ବୋଲି। ତୁ ପିତା କେୟାର ନଉଛୁ, ସିଏ ତୋ କେୟାର ନବ ଦିଦି ଗଲେ।
ମୋ ସାଙ୍ଗର ଝିଅ। ଧନ, କେମିତି ଲାଗୁଛି ପନିର ଚିପ୍ସ? Super tasty. ଖୁସି ମା ଆସିଛି, ଏଇ ସାଙ୍ଗର ଝିଅ।
ଆଉ ଗୋଟେ ନୂଆ ମାମା।
ଆଉ ଖାଇ ହବନି, ଆଉ ଆଣେ ନା ଧନ।
ଛାଣା ହେଇଛି, ଘରକୁ ଯିବ।
ସବୁ ସାଙ୍ଗମାନଙ୍କ ପୁଅ ଝିଅ ବାବୁ। ଚାଲିଛି କଥାବାର୍ତ୍ତା। ଯେତେ କଥା ହେଲେ ବି ଆଜି ସରୁନି।
ସବୁ ଆମର ଝିଅ ପିଲା ସାଙ୍ଗ ସବୁ ଆମେ ଏକାଠି ହେଇକି ଏପଟେ ଗ୍ରୁପ୍ କରିକି ଗୋଟେ ଫଟୋ ଉଠେଇ ନେଉଛୁ। ଏସବୁ ଫଟୋଜ୍ ଆଉ ଭିଡ଼ିଓ ଦେଖିଲେ ପରେ ଯେତେବେଳେ ବି ଦେଖିଲେ ଗୋଟେ ବ୍ୟୁଟିଫୁଲ୍ ମେମୋରିଜ୍ ମନେ ପଡ଼ିବ। ଏମିତି ତ ବର୍ଷକରେ ଥରେ ଦୁଇଥର ଏମିତି ଏକାଠି ହେଲେ ବହୁତ ଖୁସି ଲାଗେ। ସେଇ ଖୁସିଟାକୁ ଆମେମାନେ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଛୁ। କିଛି ୱେଟ୍ କରିସାରି ଆମେମାନେ ଫାଇନାଲି ବସିଗଲୁ
କଣ ପାସ୍ ଭାବିଲୁ?
ନାଇଁ ରେ ସାଙ୍ଗ।
ଖାଇବା ପାଇଁ।
ମନ୍ଦିର ଭୋକ ଟାଇମ, ତା ଖାଇବା ଟାଇମ ଠିକ ହେଇଛି ଜାଣିଲନି।
ଲଡୁ, ସେଟା ପାଣି ପିଇବା ପାଣି ତ।
ଅନା ଟିକେ ଚାଲିଛି ଖିଆ ପିଆ।
ଲଡୁ ଭାଇ, ଟିକେ ଶୁଣିଦିଅ, ଏଇଟା ପିଇବା ପାଣି।
ତାପରେ
ଆମର ଉଠାବେ, ଆମେ ବାଢୁଛୁ।
ଆଉ ପାଇସି ଦିଅ।
ଖାଲି ଖାଲି ଗୋଟା ଉଠେଇଲାନି।
ତୋର ଆଗେ। ପୂର୍ବୀ।
ମେନୁରେ ଥିଲା plain rice, dal fry, finger chips, mix veg, rasgulla, ଦହି ଆଉ ଆମ୍ବୁଲ ରାଇତା ଆଉ ଲାଷ୍ଟରେ ପାମ୍ପଡ଼।
ଯାହାହେଲେ ବାବୁ ଟିକେ କୁଲିଠୁ ଖାଇବ।
ଅନାନି ଯୋଉତକ।
ଖାଇଲା ବେଳକୁ।
ଆମମାନେ ଖାଇସାରିଲୁ, କେମିତି ଲାଗୁଛି କୁହ ଯୋଉମାନେ କରିଛ? ତୋର ଉଠୁଛି କେତେବେଳେ? ତମେ ଖାଇବନି? ଆମମାନେ ଖାଇସାରିଲା ପରେ ବସିଛନ୍ତି ପୁଅ ପିଲା ଗ୍ରୁପ ସବୁ ଖାଇବା ପାଇଁ। ରୋଷେଇଆ ବଡ଼ ମିସ୍ତ୍ରୀ ଏଠି ଅଛନ୍ତି। କେମିତି ଲାଗୁଛି ରୋଷେଇ? ସୁପର ଟେଷ୍ଟି ହେଇଛି। ପାସ୍ତା, ମିକ୍ସ ଭେଜ ବି ବହୁତ ବଢିଆ ହେଇଛି। ଆମମାନଙ୍କୁ ତ ବଢିଆ ଲାଗିଲା। କାନୁ, କେମିତି ଲାଗୁଛି? ମୋ ବେଷ୍ଟ ଫ୍ରେଣ୍ଡଟା ଏଠି। ଲୁଣ ବି ସବୁଥିରେ ଠିକ ଅଛି।
ଏଇଟା ନେ, ଏଇଟା ନେ।
ତୁ ସାଙ୍ଗ ଖାଇସାରିଛୁ ନା? ଏପଟେ ଖାଇବା କେମିତି ହେଇଛି? ଟେଷ୍ଟି ନା? Super tasty. ସାଙ୍ଗ, ଭଲ ହେଇଛି ନା ଖାଇବା? ଚଲା, ମ୍ୟାଡାମ ଆମର ଖାଇସାରିକି ବାଢି ପକଉଛନ୍ତି।
କୁକୁର କଣ କାଳିଆ ଯାଉନାହାନ୍ତି।
ଚଢୁନୁ, ଖାଉନୁ ତ ଚଢୁନୁ।
ଥିଲା ଏଠି ଆମର ଆସିଛି କେକ୍ କଟା ହବ, ଭୁଲି ଯାଇଥିଲେ କାଲି।
ନାଇଁ, ଭୁଲିନି, ଏଇଠି କଟା ହବ ରଖା ହେଇଛି।
ହାପି ବାର୍ଥଡେ ସାଙ୍ଗ, ହାପି ବାର୍ଥଡେ।
ଚାଲ, ନିଅ ନିଅ। ଆରେ ସବୁ ପଳେଇଲା, ଆସରେ ସବୁ। ଏଇ ସୁଭଦ୍ରା ପଳେଇଲା।
Happy birthday to you. ତମେ ଆକୁ ଖୁଆ, ଆକୁ ରକି ଖୁଆ, ରକି। No, no, no. ନାଇଁ, ମୋର ନାଇଁ।
Imagine that while sharing your colorful swag with others, you end up discovering a tribe of Jyoti lovers.
ମୋର ଏବେ ବାହାରିଲାଣି ଯିବ ଭାରି ବୋଲି। ବାଏ ମୋ ଧନ ସାଙ୍ଗ, ମିସ୍ you. ଭୋଜି ସରିଗଲା, ସାଙ୍ଗସାଥିଙ୍କ ମଜା ମସ୍ତି ସବୁ ସରିଗଲା। କେମିତି ଲାଗିଲା? କେମିତି ଲାଗିଲା କହ?
ବୋବାଲ ବୋବାଲ।
ବୋବା ଲାଗିଲା।
ନାହିଁ, ନାହିଁ।
Sorry, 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 sorry.
Happy birthday.
Sorry.
ମଜାମସ୍ତି ତ ସରିଗଲା, ବହୁତ ଭଲ ଲାଗିଲା। ଏଇ ଦିନ ଆମମାନଙ୍କ ପାଇଁ ବହୁତ ମେମୋରେବୁଲ୍ ରହିବ, କାରଣ ଆମେ ସବୁ ସାଙ୍ଗମାନେ ଏକାଠି ହେଇଥିଲୁ, ବହୁତ ଖୁସି ଲାଗିଲା। ମୁଁ ଏବେ ଆପଣମାନଙ୍କ ସହିତ କିଛି ଫଟୋ କ୍ଲିପ୍ ସେୟାର କରୁଛି। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ।